ରାଜଧାନୀରେ ପୁଣି ଆତଙ୍କ ମଚାଇଛି ସେକ୍ସ ରାକେଟ। ଶାସ୍ତ୍ରୀ ନଗରରେ ଥିବା ଏକ ସ୍ପା ସେଣ୍ଟରରେ ସେକ୍ସ ରାକେଟ ଠାବ କରିଛି କମିଶନରେଟ ପୁଲିସ। ଘଟଣାରେ ଜଣେ ଦଲାଲଙ୍କୁ ପୁଲିସ ବି ଗିରଫ କରିଥିବା ବେଳେ ସେଣ୍ଟର ମାଲିକ ଓ 5 ଜଣ ଯୁବତୀ ଫେରାର ହୋଇଯାଇଛନ୍ତି। କୃଷ୍ଣା ସ୍ପା ସେଣ୍ଟରରେ ଦୀର୍ଘ ଦିନ ହେଲା ସେକ୍ସ ରାକେଟ ଚାଲୁଥିଲା। ପୁଲିସ ଖବର ପାଇବା ପରେ ଅଚାନକ ଚଢ଼ାଉ କରିଥିଲା ଆଉ ସେଠାରେ ପହଞ୍ଚିବା ପରେ 10ଟି ନିବୃତ୍ତ ଘର ଦେଖିବାକୁ ପାଇଥିଲା। ଏଠାରେ ସେକ୍ସ ରାକେଟ ଠାବ ପରେ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ କରିଥିଲେ। ଦୀର୍ଘ ଦିନ ହେବ ଏଠାରେ କେମିତି ଚାଲିଥିଲା ରାକେଟ ଆଉ ପୁଲିସ କିପରି ଜାଣିପାରୁନଥିଲା ବୋଲି ଓଲଟା ଲୋକେ ପ୍ରଶ୍ନ କରିଛନ୍ତି। ତେବେ ପୁଲିସ ଲୋକମାନଙ୍କୁ ସାନ୍ତ୍ୱନା ଦେବା ସହ ଏହି ଅଞ୍ଚଳରେ ଆହୁରି ତଦାରଖ କରିବ ବୋଲି କହିଛି। ଆଉ ଖୁବ୍ ଶୀଘ୍ର ସ୍ପା ମାଲିକଙ୍କୁ ଗିରଫ କରି ସତ ଉଗାଳିବ ବୋଲି କୁହାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠିଛି, ଜନଗହଳିପୂର୍ଣ୍ଣ ସ୍ଥାନରେ ଦୀର୍ଘ ଦିନ ହେଲା ସେକ୍ସ ରାକେଟ ଚାଲୁଥିଲା କିଭଳି ଆଉ ପୁଲିସ କିଭଳି ଏହାକୁ ଜାଣିପାରିନଥିଲା? ତେବେ ପୁଲିସ କେବଳ ଶାସ୍ତ୍ରୀ ନଗର ନୁହେଁ, ଅନ୍ୟ ସ୍ଥାନଗୁଡ଼ିକ ଉପରେ ମଧ୍ୟ କଡ଼ା ନଜର ରଖିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.